Digital partner.
ଯଦି ସେ ମୋର ନୁହଁ, ତାହେଲେ କାହିଁକି ମୋ ଜୀବନକୁ ଆସିଲେ? କାହିଁକି?
ଓ ଜାଣିନି ସବୁ କିଛି କେମିତି ବଦଳିଲା, ବୁଝିନି କୋଉଠି ମୋ ଭୁଲଟା ରହିଗଲା, ରହିଗଲା। ଓ କାହିଁକି ତୋ ସାଥିରେ ଏମିତି ଭେଟ ହେଲା, ପ୍ରେମଟା ଖୁସି କମ୍ ଅଧିକ କଷ୍ଟ ଦେଲା। ଅଧା ଆକାଶରେ ସୂର୍ଯ୍ୟ ମୋର ବୁଡ଼ିଲା, କିଏ ଜାଣେ କାହା ନଜରଟା ପଡ଼ିଲା।
ମୋ ଜୀବନରେ ପ୍ରଥମରୁ ଅନ୍ୟ ପୁଅ ଅଛନ୍ତି। ମୁଁ ମ୍ୟାରେଜ କରିସାରିଛି। ପ୍ରଥମରୁ ଅନ୍ୟ ପୁଅ ଅଛନ୍ତି, ମ୍ୟାରେଜ କରିସାରିଛି। ପ୍ରଥମରୁ ଅନ୍ୟ ପୁଅ ଅଛନ୍ତି, ମ୍ୟାରେଜ କରିସାରିଛି। ପ୍ରଥମରୁ ଅନ୍ୟ ପୁଅ ମ୍ୟାରେଜ କରିସାରିଛି।
ମୋତେ ଏ ନାଟକ ଜେଜେମାଙ୍କ ପାଇଁ କରିବାକୁ ହବ, କିନ୍ତୁ ମୁଁ ତମ ସାଙ୍ଗରେ କୌଣସି ବି ସମ୍ପର୍କ ରଖିପାରିବିନି। ହେଲେ ମୁଁ ତାଙ୍କୁ କେମିତି ଏକା ଛାଡ଼ି ଦେଇପାରିବି? ମୋତେ ଏ ଡ୍ରାମା ସବୁ ଜଲ୍ଦି ଜଲ୍ଦି ଶେଷ କରିବାକୁ ପଡ଼ିବ, ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ଏବେଠୁ ମୋତେ ତାଙ୍କ ପାଖରୁ ଦୂରେଇକି ରହିବାକୁ ପଡ଼ିବ।
Good morning, sir. Good morning, madam.
Good morning, good morning. ଆସ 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 ଆସ। ଆଦି ବାବା, ତୁ କ'ଣ ପୂଜା କରିବା ପାଇଁ ଆମ ସାଙ୍ଗେ ମନ୍ଦିରକୁ ଯିବୁନି କି? ଆରେ, ଏ ଅଫିସ ଡ୍ରେସରେ ତୁ କୁଆଡ଼େ ବାହାରୁଛୁ କିରେ?
ଜେଜେମା, ଯେତିକି ପୂଜା କରିବା କଥା ମୁଁ କରିସାରିଛି। ମୁଁ ଏବେ ବିଜନେସରେ ଫୋକସ୍ କରିବି, ବସ୍। ନତାଶା, I think ତମେ ଡାନ୍ସ କମ୍ପିଟିସନ୍ ପାଇଁ ଭଲରେ ପ୍ରିପେୟାର କରିଛ। ମାଇଣ୍ଡ ଇଟ୍, ଏଇ ବର୍ଷ ଆୱାର୍ଡ଼ ବି ଆମ କମ୍ପାନୀକୁ ଆସିବା ଦରକାର, ଓକେ?
କ'ଣ ହେଲା?
ନୋ, ଏଠି ମୁଁ ରେଡ଼ି ଅଛି।
ଗୁଡ୍। ତମ ପରିକା ଟ୍ୟାଲେଣ୍ଟ ଥିଲେ ଆମ କମ୍ପାନୀ ସବୁବେଳେ ୱିନର ହବ। Very good.
ଏଠି ଆଜି ପର୍ଯ୍ୟନ୍ତ ମୁଁ କେବେ ତମର ଭରସା ଭାଙ୍ଗିନି କି ଆଗକୁ ବି କେବେ ବି ଭାଙ୍ଗିବିନି। ଏତିକି ଭରସା ତମେ ମୋ ଉପରେ ରଖ।
ସିଓର।
ଆଦି, ଏବେ ବୁଝିଲୁ ତ ନତାଶା ଆମ କମ୍ପାନୀ ପାଇଁ କେତେ ଇମ୍ପୋର୍ଟାଣ୍ଟ? ଆଉ ମୁଁ ସିଓର ଏଥରକ ନତାଶା ହିଁ ୱିନ୍ କରିବ।
ସାର୍, ମୁକ୍ତି ବି ତ ଏଥିରେ ପାର୍ଟିସିପେଟ୍ କରିଛନ୍ତି ନା? ସାର୍, ସେ କ'ଣ ଯିବେନି?
ରାଜୁ, ଏ କମ୍ପିଟିସନରେ ସମସ୍ତେ ପାର୍ଟିସିପେଟ୍ କରନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଯିଏ ନାହିଁ ସେ ଜିତିଯିବେ। ଆମର ବିଶ୍ୱାସ, ଯିଏ ଆମ କମ୍ପାନୀକୁ ଏତେ ବର୍ଷ ହେଲାଣି ବେନିଫିଟ୍ ଦେଇ ଆସିଛନ୍ତି, ସେ ନିଶ୍ଚୟ ଜିତିବେ। ଆଉ ବାକି ରହିଲା ମୁକ୍ତିଙ୍କ କଥା, ସେ ସେଠିକି ଯିବେନି। ଆମ କମ୍ପାନୀ ତରଫରୁ ଜଣେ ହିଁ ରିପ୍ରେଜେଣ୍ଟ କରିବ, ଆଉ ସେ ହେଉଛନ୍ତି ନତାଶା।
ହେଲେ ମୁଁ କାହିଁକି ପାର୍ଟିସିପେଟ୍ କରିପାରିବିନି? ମୁଁ ତ ଆପଣଙ୍କୁ ମନା କରିନି।
କିନ୍ତୁ ମୁଁ ମନା କଲି, ସୋ ତମେ ସେଠିକି ଯିବନି।
ମୋ ଡିସିସନ୍ ଆପଣ କେମିତି ନେଇଯିବେ? ଆପଣ ହିଁ ମୋତେ କହିଥିଲେ ଯେ ଏଇଟା ମୋ ସ୍ୱପ୍ନକୁ ପୂରା କରିବା ପାଇଁ ଭଲ ସୁଯୋଗ। ତାହେଲେ ଆପଣ ଏବେ ନିଜେ କାହିଁକି ମନା କରୁଛନ୍ତି? କାହିଁକି ମୋ ସ୍ୱପ୍ନକୁ ମୋଠୁ ଛଡ଼େଇ ନେଉଛନ୍ତି? କୁହନ୍ତୁ ସାର୍, ମୋର କୋଉଠି ଭୁଲ ରହିଲା କୁହନ୍ତୁ।
କାହିଁକି ନା ତମେ ଦେ ମୁକ୍ତି, ଏଇଟା ମୋ କମ୍ପାନୀ। ଏଠି କିଏ କୁଆଡ଼େ ଯିବେ, କ'ଣ କରିବେ, ସେଟା ମୁଁ ଡିସାଇଡ୍ କରିବି, ଆଉ କିଏ ନୁହଁ।
ହେଲେ ମୋ ଜୀବନର ଡିସିସନ୍ ଆପଣ କେମିତି ନେବେ ସାର୍?
Shut up! ମୁଁ ଗୋଟେ କଥା ବୁଝିପାରୁନି, ତମ ପ୍ରୋବ୍ଲେମ କ'ଣ? ମୁଁ ଯୋଉ କଥା ତମକୁ ମନେ କରୁଛି, ତମେ ସେଇ କଥା କ'ଣ ପାଇଁ କରୁଛ? କ'ଣ ପାଇଁ ମତେ ଇରିଟେଟ୍ କରୁଛ? Tell me.
ତମେ ଆଜି ପୂଜାକୁ ଯିବନି କି ସେଇଠି ପରଫର୍ମ ବି କରିବନି। That's final. ଚାଲ ମୋ ସାଙ୍ଗରେ।
କ'ଣ ହେଇଛି ସାର୍? ଆପଣ ମୋ ସହିତ ଏମିତି କାହିଁକି ବିହେଭ୍ କରୁଛନ୍ତି? ଆଟଲିଷ୍ଟ ଥରେ ତ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଚେଷ୍ଟା ତମେ ପାଇଁ କହିବା କେତେ ସହଜ ନା, କିନ୍ତୁ ମୋ ପାଇଁ ସହିବା ସେତେ ମୁସ୍କିଲ ମୁକ୍ତି। ତମେ କିଛି ଜାଣିପାରୁନ ନା କ'ଣ? ତମ ସାଙ୍ଗରେ ନାଟକ କରି କରି ମୁଁ ଥକି ଗଲିଣି। ଆଉ ତମେ ଭଲ ଭାବରେ ଜାଣିଛ ମୁଁ ମିଛକୁ ଘୃଣା କରେ।
ତାହେଲେ ଆପଣ କାହିଁକି ମିଛ କହିଲେ ସାର୍? ଆଉ ଆଜି ଯାଏଁ ଏ ସମ୍ପର୍କରେ ଆପଣ କାହିଁକି ଅଛନ୍ତି?
ତମ ପାଇଁ ମୁଁ ବାଧ୍ୟ ହେଲି ଏସବୁ କରିବା ପାଇଁ। କିନ୍ତୁ ତାପରେ ବି ମୁଁ ଜେଜେମାଙ୍କୁ ବୁଝେଇ ପାରିଥାନ୍ତି। କିନ୍ତୁ ମୁଁ ଜାଣିଛି ତମେ ନିଜେ କେବେ ବି ସର୍ଭାଇଭ କରିପାରିନଥାନ୍ତ। ତମକୁ କାହାର ସାହାରା ଦରକାର ଥିଲା, ଆଉ ସେ ଜଣକ ହେଉଛି ମୁଁ। କାଲି ରାତିରେ ତମେ କ'ଣ କହୁଥିଲ ମତେ? ମତେ ଛାଡ଼ିକି ଯାଅନି, ମୋ ସାଥିରେ ରୁହ। ବାସ୍ ମୁକ୍ତି, ବାସ୍, କାନ୍ଦିବା ବନ୍ଦ କର। ତମ ଆଖିରେ ଲୁହ ମୁଁ ଦେଖିପାରିବିନି। ତମ ଆଖିର ଏ ଲୁହକୁ ମୁଁ ଘୃଣା କରେ। ତମେ ଯେତେବେଳେ କଷ୍ଟରେ ଥାଅ ନା, ସେତେବେଳେ ମୋତେ ଘୃଣା ଆସେ, ଘୃଣା। ଏ ଆଦିତ୍ୟ ଦାସ ତା ଜୀବନରେ କେବଳ ଗୋଟେ ହିଁ ଚେହେରାକୁ ଭଲ ପାଇଥିଲା, ବହୁତ ଭଲ ପାଇଥିଲା। ହେଲେ ଏବେ ସେ ଚେହେରା ଦେଖିଲେ ମୋତେ ଘୃଣା ଆସୁଛି, କେବଳ ଘୃଣା, କେବଳ ଘୃଣା, କେବଳ ଘୃଣା, କେବଳ ଘୃଣା। I hate you, Mukti. I hate you. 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 ମୁଁ ତମକୁ ଘୃଣା କରେ।
ଯଦି ମୋ ସନ୍ଦେହ ଠିକ୍ ହେଇଥିବ, ତାହେଲେ ଏଡିଙ୍କ ମୁକ୍ତି ଭିତରେ ନିହାତି କିଛି ଗୋଟେ ଡିଷ୍ଟର୍ବାନ୍ସ ଚାଲିଛି, ଆଉ ସେ ଡିଷ୍ଟର୍ବାନ୍ସକୁ ମୋତେ ଆଉ ଟିକେ ବଢ଼େଇବାକୁ ପଡ଼ିବ, ଯେଉଁଥିପାଇଁ ସେ ଦୁଇ ଜଣ ଆଉ କେବେ ବି ଏକାଠି ହେଇପାରିବେନି। ଆଉ ସେଇଥିପାଇଁ ମୋତେ କିଛି ଗୋଟେ ନୂଆ ପ୍ଲାନ୍ କରିବାକୁ ପଡ଼ିବ, ଯେଉଁଥିପାଇଁ ଏଡିଙ୍କ ମନରେ ସେ ମୁକ୍ତି ପାଇଁ ଘୃଣା ଡବଲ ହେବ। ହେଲେ ସେଥିପାଇଁ ତ ମୁକ୍ତିକୁ ପୂଜା ମଣ୍ଡପକୁ ଆସିବାକୁ ପଡ଼ିବ। ଫାଇନାଲି ଏଡି ବୁଝିଗଲେ ଯେ ଗୋଟେ ଗାଉଁଲି ଆଉ ଗୋଟେ ମଫସଲି ଝିଅ ଆଉ ଗୋଟେ ଟାଉନ୍ ଝିଅ ଭିତରେ ତଫାତ୍ କ'ଣ। ମୋ ସହିତ ସମାନ ହେବାକୁ ଚେଷ୍ଟା କରୁଥିଲୁ ନା, ହେଲେ କ'ଣ ହେଲା, ହାରିଗଲୁ। ଲାଗୁଛି ନିଶ୍ଚୟ କିଛି ଗୋଟେ ବଡ଼ କଥା ଅଛି, ଯେଉଁ କଥାକୁ ଶୁଣିକି ଏଡି ତତେ ବହୁତ ଘୃଣା କରୁଛନ୍ତି।
ପ୍ଲିଜ୍ ନତାଶା, ତମର ଏ ଫାଲତୁ କଥା ଶୁଣିବାକୁ ମୋ ପାଖରେ ପେସେନ୍ସ ନାହିଁ। ଚାଲିଯାଅ ଏଠୁ।
ମୋତେ ବି ତୋ ସହିତ କିଛି କଥା ହେବାର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ତୋର ଏ ହାରିବା ଚେହେରା କେମିତି ଦେଖାଯାଉଛି ବୋଲି ବାସ୍ ସେଇଥିପାଇଁ ଏଠିକି ଆସିଥିଲି। ଆଚ୍ଛା ମୁକ୍ତି, ତୁ ଯଦି ସେଠିକି ଯିବୁନି ତାହେଲେ ମୋର ଆଉ ଏଡି ବିଷୟରେ କେମିତି ଜାଣିବୁ? କେମିତି ଆଖି ସାମ୍ନାରେ ମୋର ଆଉ ଏଡିଙ୍କର କ୍ଲୋଜ୍ ହେବାର ଦେଖିବୁ, ଆଉ ମୋତେ ଦେଇଥିବା ଚ୍ୟାଲେଞ୍ଜକୁ ହାରିଗଲୁ ବୋଲି କେମିତି ମାନିବୁ କହ? ମୁକ୍ତି, ମୁଁ କହିଥିଲି ନା, ଏ ପୂଜା ପରେ ଯଦି ଏ ଘରୁ କିଏ ଆଉଟ୍ ହେଉଛି ସେ ହେଉଛି ତୁ, ମୁଁ ନୁହଁ। ଆଉ ଏବେ ତୁ ଏଡିଙ୍କ ଲାଇଫରୁ ଆଉ ଏ ଘରୁ ଆଉଟ୍ ହବୁ ଆଉ ମୁଁ ଇନ୍। ବାସ୍ ମଝିରେ କେବଳ ଜେଜେମା ଅଛନ୍ତି, ତାଙ୍କୁ ବି ଆଜି ଏ ପୂଜାରୁ ସମସ୍ତଙ୍କ ସାମ୍ନାରୁ ଆଉଟ୍ କରିଦେବି।
ନତାଶା, ଏମିତି ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। ମୋ ପାଖରେ ରୁହେ କି ଦୂରରେ ରୁହେ, ଆଦିଙ୍କର ଆଖପାଖରେ ବି ମୁଁ ତମକୁ ଆସିବାକୁ ଦେବିନି। ଆଉ ବାକି ରହିଲା ଏ ପରିବାର ଲୋକଙ୍କ କ୍ଷତି କରିବା କଥା, ଆଖି ଉଠେଇ ଦେଖୁଥିବା ମଣିଷକୁ ମୁଁ ଶେଷ କରିଦେବି।
ଓ ଗଡ୍, ମୁଁ ତ ଡରିଗଲି। ହେଲେ ସରି ଡିଅର୍ ମୁକ୍ତି, ଏବେ ସମୟ ହେଇଯାଇଛି ତମର ଏ ଡାଇଲଗ୍ ବାଜି ଶେଷ ହେଲା, because ମୋତେ ନା ସମସ୍ତେ ୱେଟ୍ କରିଥିବେ ପୂଜା ମଣ୍ଡପ ଯିବା ପାଇଁ। ଆଉ କଥା କ'ଣ କି, ଏଡି ବି ୱେଟ୍ କରିଛନ୍ତି ଆଜିର ପରଫର୍ମାନ୍ସ ଦେଖିବା ପାଇଁ। ବାଏ।
ଏ ନତାଶା ଉପରେ ମୁଁ ବିଶ୍ୱାସ କରିପାରିବିନି। ନା ନା, ସିଏ ଆଉ ସତରେ ନିଜ ସ୍ୱାର୍ଥ ପାଇଁ ଜେଜେମାଙ୍କୁ କିଛି